ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣମାନେ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନରେ ଆସିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଅଛି jagatsinghpur.nic.in। ଏଠି ଦେଖନ୍ତୁ, walk in interview for temporary engagement of laboratory technician ପାଇଁ ପଦବୀ ରହୁଛି। ଫ୍ରେଣ୍ଡ, ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍ ରହୁଛି, Office of the Chief District Medical and Public Health Officer, Jagatsinghpur, 4 August ଏଇ ନୋଟିଫିକେସନଟା ରହିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ପୋଷ୍ଟ ହେଉଛି। ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି ପାଞ୍ଚଟି ପୋଷ୍ଟ ହେଉଛି ଏବଂ ଏ ପୋଷ୍ଟ ପାଇଁ ଆପଣଙ୍କୁ ଡେଲି ୱେଜେସ୍ ବେସିସ୍ରେ 1000 ଟଙ୍କା ପର୍ ଡେ ହିସାବରେ ମିଳିବ। ଏବଂ ଡେଟ୍ ଅଫ୍ the interview ଯେଉଁଟା ରହୁଛି, ଦେଖନ୍ତୁ, 10 ଅଗଷ୍ଟ ରହୁଛି ଏବଂ 9ଟାରୁ ଷ୍ଟାର୍ଟ ହେଇକି 5ଟା ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଭେନ୍ୟୁ ଅଫ୍ the interview, ଆପଣମାନେ କେଉଁ ଭେନ୍ୟୁକୁ ଏଇଟା ଇଣ୍ଟରଭ୍ୟୁ ଦେବାକୁ ଯିବେ? Conference hall of DHH ଜଗତସିଂହପୁରରେ ହେଉଛି ଏଇଟା। ଏବଂ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି, educational qualification +2 science ଆପଣମାନେ ପଢ଼ିଥିବା କଥା। ତା ସହିତ ଆପଣମାନେ Diploma in the Medical Laboratory ଟେକ୍ନୋଲୋଜିରେ ଆପଣମାନେ ପଢ଼ିଥିବା କଥା। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହୁଛି, ଜେନେରାଲ ଏଲିଜିବିଲିଟି, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା କଥା। ଯେକୌଣସି ଜିଲ୍ଲାର ହେଇଥିଲେ ଆପଣମାନେ ପକାଇ ପାରୁଛନ୍ତି। କ୍ୱାଲିଫିକେସନ୍ ମୁଁ କହିଦେଇଛି। ଏଜ୍ ଲିମିଟ୍ 21 ରହୁଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ରହୁଛି 32 ଇୟର୍ସ ପାଇଁ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି। ତାପରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଦେଖନ୍ତୁ, the candidates must have register his or her name in the Council of Laboratory Technician ଏବଂ Radiographer in the state and have the pass registration certificate on the date of the advertisement. Next ଦେଖନ୍ତୁ, ଏଇଟା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ଯେଉଁଟା ରହୁଛି, ଆପଣଙ୍କ କ୍ୟାରିୟର ମାର୍କିଂ ରହୁଛି ଟୋଟାଲ୍ 100 ମାର୍କ, ଯେଉଁଟା ଦେଖନ୍ତୁ 20% ଆପଣଙ୍କ ମ୍ୟାଟ୍ରିକ୍ରୁ ରହୁଛି ଏବଂ 30% ଆପଣଙ୍କ +2 ସାଇନ୍ସରୁ ରହୁଛି ଏବଂ 50% ଆପଣଙ୍କ Diploma in the Medical Laboratory Technician ପାଇଁ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଇଟା କହିଛି, the number of post may increase for the requirement of the district. Friends, ଏଇ ପୋଷ୍ଟ ଯେଉଁ ପାଞ୍ଚଟା ରହିଛି ସେଇଟା ଇନକ୍ରିଜ୍ ହେବ ବି ଏଇଟା କହିଛି ଆପଣଙ୍କୁ। ଏବଂ ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ ଯେଉଁଟା ରହୁଛି ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ, ଦେଖନ୍ତୁ, ଆପଣଙ୍କୁ +2 ଏବଂ ମ୍ୟାଟ୍ରିକ୍ର ଆପଣଙ୍କୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନେଇକି ଯିବାକୁ ପଡ଼ିବ ଏବଂ ଆପଣଙ୍କ Diploma in the Medical Laboratory ଟେକ୍ନୋଲୋଜିର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନେଇକି ଯିବାକୁ ପଡ଼ିବ ଏବଂ ଆପଣଙ୍କ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ଏବଂ original self attested xerox copy of the caste certificate। ତାପରେ ଆପଣଙ୍କ PH category ଯଦି ଅଛି ସେଠି ବି ନେଇକି ଯିବାକୁ ପଡ଼ିବ ଏବଂ ଆପଣଙ୍କ ଦେଖନ୍ତୁ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଏଇଟା ରହୁଛି ଆପଣଙ୍କ ID proof ପାଇଁ ଏବଂ one recent passport size photograph ଏଇଟା ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ନେଇକି ଯିବେ। ନେକ୍ସଟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି। ଏ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆମେ ଲିଙ୍କଟା ଜଣାଇ ଦେଇଛୁ ଏବଂ ଏ ଆପ୍ଲିକେସନ୍ ଫର୍ମ ବି ଏଇଟା ଆପଣମାନେ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟ ଆଡ଼୍ କରିକି ଯିବେ। I Hope କି ମୁଁ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ଟା ଜଣାଇ ଦେଇଛି। ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟା ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।